ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାରେ କେତୋଟି ଖତରନାକ ଡ୍ୟାମ୍ ରହିଛି? ଆଉଥରେ କହି ରଖୁଛି, ଓଡ଼ିଶାରେ କେତୋଟି ଖତରନାକ ଡ୍ୟାମ୍ ରହିଛି? ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି 5ଟି ଡ୍ୟାମ୍ ରହିଛି ଓଡ଼ିଶାରେ ଖତରନାକ ଡ୍ୟାମ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5ଟି ଡ୍ୟାମ୍ର ନାମ କ'ଣ କ'ଣ? ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି Hirakud dam, Rengali dam, Indravati dam, Sapua dam, Mandira dam. 5ଟି ଡ୍ୟାମ୍ର ନାମ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କିଏ ଓ କେଉଁ ମସିହାରେ ହୀରାକୁଦ ଡ୍ୟାମ୍ର ଶୁଭାରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ 12 ଏପ୍ରିଲ 1984 ମସିହାରେ ହୀରାକୁଦ ଡ୍ୟାମ୍ର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଡ୍ୟାମ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ରେଙ୍ଗାଲି ଡ୍ୟାମ୍ କେଉଁଠାରେ ଅବସ୍ଥିତ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅନୁଗୁଳ। ରେଙ୍ଗାଲି ଡ୍ୟାମ୍ ଅନୁଗୁଳରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରାବତୀ ଡ୍ୟାମ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର କଳାହାଣ୍ଡି। ଇନ୍ଦ୍ରାବତୀ ଡ୍ୟାମ୍ କଳାହାଣ୍ଡିରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସାପୁଆ ଡ୍ୟାମ୍ କେଉଁଠାରେ ଅବସ୍ଥିତ? ସାପୁଆ ଡ୍ୟାମ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଢେଙ୍କାନାଳ। ସାପୁଆ ଡ୍ୟାମ୍ ଢେଙ୍କାନାଳରେ ଅବସ୍ଥିତ। ମନ୍ଦିରା ଡ୍ୟାମ୍ କେଉଁଠାରେ ଅବସ୍ଥିତ? ମନ୍ଦିରା ଡ୍ୟାମ୍ କେଉଁଠାରେ ଅବସ୍ଥିତ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ସୁନ୍ଦରଗଡ଼ରେ ମନ୍ଦିରା ଡ୍ୟାମ୍ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମ୍ବଲପୁର ସହରଠାରୁ ହୀରାକୁଦ ଡ୍ୟାମ୍ କେତେ ଦୂର? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 15 କିଲୋମିଟର ସମ୍ବଲପୁର ସହରଠାରୁ ହୀରାକୁଦ ଡ୍ୟାମ୍। ପରବର୍ତ୍ତୀ ପ୍ରଶ୍ନ, ଅନୁଗୁଳ ଜିଲ୍ଲାରୁ ପ୍ରାୟ କେତେ କିଲୋମିଟର ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି 70 କିଲୋମିଟର ଅନୁଗୁଳ ଜିଲ୍ଲାଠାରୁ ପ୍ରାୟ ରେଙ୍ଗାଲି ଡ୍ୟାମ୍। ପରବର୍ତ୍ତୀ ପ୍ରଶ୍ନ, ରେଙ୍ଗାଳି ନଦୀ କେଉଁ ନଦୀକୁ ବନ୍ଧେଇ ହୋଇଥାଏ? ରେଙ୍ଗାଳି ନଦୀ କେଉଁ ନଦୀକୁ ବନ୍ଧେଇ ହୋଇଥାଏ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ବ୍ରାହ୍ମଣୀ ନଦୀକୁ ବନ୍ଧେଇକି ରେଙ୍ଗାଲି ନଦୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏହାର ଉଚ୍ଚତା କେତେ ବା ରେଙ୍ଗାଳି ନଦୀର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି 231 ଫୁଟ ଏହାର ଉଚ୍ଚତା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରୁ କେତେ କିଲୋମିଟର ଦୂରରେ ଇନ୍ଦ୍ରାବତୀ ରହିଛି? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ସମୟଟି ସରିଯାଇଛି। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 40 କିଲୋମିଟରରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହି ଡ୍ୟାମର ଆରମ୍ଭ କେଉଁ ମସିହାରୁ ହୋଇଥିଲା? ଏହି ଡ୍ୟାମର ଆରମ୍ଭ କେଉଁ ମସିହାରୁ ହୋଇଥିଲା? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 1978 ମସିହାରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏହି ଡ୍ୟାମର ଉଚ୍ଚତା କେତେ ଓ ଏହାର ଫୁଟ ହିସାବରେ କେତେ? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 45 ମିଟର ଓ ଫୁଟ ହିସାବରେ 148 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ସାପୁଆ ଡ୍ୟାମଟି ଭୁବନେଶ୍ୱରରୁ କେତେ ଦୂରରେ ଅବସ୍ଥିତ ଓ କେଉଁ ବ୍ଲକରେ ଅବସ୍ଥିତ? ସାପୁଆ ଡ୍ୟାମଟି ଭୁବନେଶ୍ୱରରୁ କେତେ ଦୂରରେ ଓ କେଉଁ ବ୍ଲକରେ ଏହା ଅବସ୍ଥିତ? ବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି 90 କିଲୋମିଟର ଓ ହିନ୍ଦୋଳ ବ୍ଲକରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଶରେ ପ୍ରଥମ ମହିଳା ଲୋକସଭା ଅଧ୍ୟକ୍ଷଙ୍କ ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ମୀରା କୁମାରୀ ପ୍ରଥମ ମହିଳା ଅଧ୍ୟକ୍ଷ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠାରୁ ଅଧିକ ମାତ୍ରା ଥିବା ତତ୍ତ୍ୱର ନାମ କ'ଣ? ମଣିଷ ଶରୀରର ସବୁଠାରୁ ଅଧିକ ମାତ୍ରାର ତତ୍ତ୍ୱ ଥିବା ନାମ କ'ଣ? ସଠିକ୍ ଉତ୍ତର ହେଉଛି ଅମ୍ଳଜାନ। ମଣିଷ ଶରୀରରେ ସବୁଠାରୁ ଅଧିକ ମାତ୍ରା ଥିବା ତତ୍ତ୍ୱର ନାମ ଅମ୍ଳଜାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ନେପୋଲିୟନର ଉପାଧି କାହାକୁ ଦିଆଯାଇଛି? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରଗୁପ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ପୁରା ଜୀବନରେ ପୁଅଙ୍କୁ ଏକଥର ଓ ଝିଅଙ୍କୁ ଦୁଇଥର ମିଳିଥାଏ, ତାହା କ'ଣ? ଆଉଥରେ କହି ରଖୁଛି, ପୁରା ଜୀବନରେ ପୁଅଙ୍କୁ ଏକଥର, ଝିଅଙ୍କୁ ଦୁଇଥର ମିଳିଥାଏ, ତାହା କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ନିକ୍ ନେମ୍। ପୁଅମାନଙ୍କର ଗୋଟିଏ ନିକ୍ ନେମ୍ ଥାଏ, ଝିଅମାନଙ୍କର ଦୁଇଟି। ଗୋଟାଏ ଘରେ ଥାଏ, ଆଉ ଗୋଟିଏ ଶାଶୁଘରୁ ଗଲେ ହୋଇଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।